Back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ପାଇଁ ଆସିଛି। ଆପଣମାନେ ତ ବୁଝିସାରିଥିବେ ମୁଁ କେଉଁ ଟପିକ୍ ଉପରେ କଥା ହେଉଛି, କାରଣ ଆପଣମାନେ ଥମ୍ବନେଲ୍ ଦେଖିସାରିଥିବେ। ଆଜ୍ଞା ହଁ, ଆଜି ଆମେ କଥା ହେବା ଅଏଲି ସ୍କିନ୍ ବିଷୟରେ। ଅଏଲି ସ୍କିନ୍ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ, ଯେଉଁଥିପାଇଁ ଆମ ଫେସ୍ରେ ଏକେନ୍, ପିମ୍ପଲ୍, ବ୍ରେକଆଉଟ୍ର ସମସ୍ୟା ଦେଖାଯାଇଥାଏ। ତା ସହିତ ଆମେ ଫେସ୍ ବହୁତ ଜଲ୍ଦି ଅଏଲି ହୋଇଯାଇଥାଏ ଏବଂ ଆମେ ଫେସ୍ରେ ଯଦି କିଛି ବି ମେକଅପ୍ ନେଉଥାଉ, ତାହା ବହି ଆସୁଥାଏ। କିଛି ବି କ୍ରିମ୍ ଆପ୍ଲାଏ କରିବୁ, ତାହା ଝାଳ ହୋଇ ବହି ଆସିଥାଏ, ଯାହା ଆଦୌ ବି ମାନିନଥାଏ। ଅଏଲି ସ୍କିନ୍ ପାଇଁ ଆମ ସ୍କିନ୍ର କଲର୍ ଧୀରେ ଧୀରେ ଡାର୍କ ମଧ୍ୟ ଦେଖାଯାଇଥାଏ। ଯଦି ଆପଣମାନେ ଏହିସବୁର ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ମ୍ୟାଜିକାଲ DIY remedy share କରିବି। ଯଦି ଆପଣମାନେ ତାହାକୁ ୱିକ୍ରେ 4 ଟାଇମ୍ସ ଫେସ୍ରେ ଆପ୍ଲାଏ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଅଏଲି ସ୍କିନ୍ ଠିକ୍ ହେବା ପାଇଁ ଲାଗିବ, ଆପଣଙ୍କ ସ୍କିନ୍ କଳା ଦେଖାଯିବ ନାହିଁ ଏବଂ ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍, ଏକେନ୍, ବ୍ରେକଆଉଟ୍ର ସମସ୍ୟା ଥାଏ, ତାହା ମଧ୍ୟ ଠିକ୍ ହେବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ନେବାର ଅଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ପାଚିଲା ଟମାଟୋ ନେବେ। ଦେନ୍ ତାହାକୁ ଭଲ ଭାବରେ ନା ଗ୍ରେଟ୍ କରିନେବେ, ଠିକ୍ ଅଛି, ଯେମିତି ତା'ର ପେଷ୍ଟଟି ବହୁତ ସୁନ୍ଦର ରେଡ଼ି ହୋଇଯିବ। ଦେନ୍ ଆପଣ ଭଲ ଭାବରେ ଗ୍ରେଟ୍ କରିନେବେ। ଟମାଟୋ ଆମ ସ୍କିନ୍କୁ ଲାଇଟେନିଂ କରିଥାଏ, ଆମ ସ୍କିନ୍ରେ ଦେଖାଯାଉଥିବା ଏକ୍ସଟ୍ରା ଅଏଲ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ ବନାଇଥାଏ, କ୍ଲିଅର୍ କରିଥାଏ, ସ୍କିନ୍ରେ ଦେଖାଯାଉଥିବା ଏଜ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ। ଯଦି ପିମ୍ପଲ୍ସ ହେଇସାରିଲା ପରେ ପିମ୍ପଲ୍ସ ମାର୍କ ଛାଡ଼ି ଦେଇଯାଇଥାଏ, ତାହାକୁ ମଧ୍ୟ ଠିକ୍ କରିଦେଇଥାଏ। ତ ଆପଣମାନଙ୍କୁ ଏମିତି ଗ୍ରେଟ୍ କରି ନେବାର ଅଛି। ଦେନ୍ ଏକ ବାଉଲରେ ଏଇ ଟମାଟୋର ପେଷ୍ଟକୁ ନେଇ ନେବାର ଅଛି। ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆପଣମାନେ ଏଠାରେ ଯେଉଁ ସବୁ ଜିନିଷ ୟୁଜ୍ କରୁଛନ୍ତି, ଯେମିତିକି ବାଉଲ୍ ହେଉ, ଚାମଚ ହେଉ, ଗ୍ରେଟ୍ କରିବା ପାଇଁ ଯେଉଁ ଗ୍ରେଟର ୟୁଜ୍ କରୁଛନ୍ତି, ଫାଷ୍ଟ ତାହାକୁ ଭଲ ଭାବରେ କ୍ଲିନ୍ କରିନେଇଥିବେ, ଯେମିତି ତାହା ପ୍ରପରଲି କ୍ଲିନ୍ ହୋଇଥିବା ଦରକାର। ଯଦି ତାହା ଅପରିଷ୍କାର ହୋଇଥିବ, ତେବେ ଯଦି ଆପଣମାନେ ସେଥିରେ ଫେସ୍ ପ୍ୟାକ୍ ପ୍ରିପେୟାର କରିବେ, ତେବେ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଆପଣମାନେ ଭଲ ଭାବରେ କ୍ଲିନ୍ କରି ତାପରେ ଯାଇ ୟୁଜ୍ କରିବେ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି ବେସନ ଗୁଣ୍ଡ। ଏହାକୁ ମୁଁ ନିଜେ ଘରେ ପ୍ରିପେୟାର କରିଥିଲି। ନର୍ମାଲ ଚଣା ଡାଲିକୁ ଆଣି ଆପଣମାନଙ୍କୁ ବେସନ ଗୁଣ୍ଡ ପ୍ରିପେୟାର କରିବାର ଅଛି। ବହୁତ ହିଁ ଇଜି। ଯଦି ଆପଣମାନଙ୍କ ପାଖରେ ଘରେ ତିଆରି ବେସନ ଗୁଣ୍ଡ ନାହିଁ, ତେବେ ଆପଣମାନେ ମାର୍କେଟରୁ ମିଳୁଥିବା ବେସନ ଗୁଣ୍ଡକୁ ମଧ୍ୟ ନେଇପାରିବେ। ବେସନ ଗୁଣ୍ଡ ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ ଲାଇଟେନିଂ ବନାଇଥାଏ, କ୍ଲିଅର୍ ବନାଇଥାଏ, ଡିପ୍ଲି କ୍ଲିନ୍ଜ କରିଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ନେବାର ଅଛି କସ୍ତୁରୀ ହଳଦୀ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତେବେ ଆପଣମାନେ ଯେଉଁ ଘରେ ଆମ ରୋଷେଇରେ ୟୁଜ୍ ହେଉଥିବା ହଳଦୀ ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ପିଓର ହଳଦୀ ଗୁଣ୍ଡ ୟୁଜ୍ କରିବା ପାଇଁ, କାରଣ ଆମ ଓଡ଼ିଶାରେ ତ ଘରେ ଘରେ ମଧ୍ୟ ହଳଦୀ ଗୁଣ୍ଡ ପ୍ରିପେୟାର ହୁଏ। ତେଣୁ ଆପଣମାନଙ୍କୁ ଯଦି ଘରୋଇ ହଳଦୀ ଗୁଣ୍ଡ ମିଳୁଛି, ବହୁତ ହିଁ ଭଲ କଥା। ତ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ପିଓର ହଳଦୀ ଗୁଣ୍ଡ ୟୁଜ୍ କରିବା ପାଇଁ। ଦେନ୍ ଆପଣମାନେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବେ, ଠିକ୍ ଅଛି। ଭଲ ଭାବରେ ଫାଷ୍ଟ ଫେଣ୍ଟି ନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବା ଦରକାର, ଉଭୟ ଉଭୟଙ୍କ ସହିତ ଭଲ ଭାବରେ ମିକ୍ସ ହୋଇଯିବା ଦରକାର। ତ ଫେଣ୍ଟି ନେଇ ସାରିଲା ପରେ ଦେଖିବେ ଆପଣମାନଙ୍କର ବହୁତ ହିଁ ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ।
ଫ୍ରେଣ୍ଡସ୍, ଆମର ଏହି ମ୍ୟାଜିକାଲ ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। କ୍ଲିନ୍ କରିସାରିଲା ପରେ ହିଁ ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିବେ। ଯଦି ଆପଣମାନଙ୍କ ଫେସ୍ରେ ମେକଅପ୍ ଥାଏ, ତାହାକୁ ଫାଷ୍ଟ ରିମୁଭ୍ କରନ୍ତୁ, ଫେସ୍କୁ କ୍ଲିନ୍ କରନ୍ତୁ, ତାପରେ ଆପଣମାନଙ୍କୁ ଏହି ପ୍ୟାକ୍କୁ ଆପ୍ଲାଏ କରିବାର ଅଛି। ମୁଁ ଏଠାରେ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ନାହିଁ, ତେବେ ଆପଣମାନେ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରିବେ। ଭଗବାନ ଆମକୁ ହାତ ଦେଇଛନ୍ତି, ତାଠୁ ବଡ଼ କଥା ଆଉ କ'ଣ? ହାତରେ ସବୁକିଛି ହେଇପାରିବ। ତ ଆପଣମାନେ ଆରାମସେ ହାତରେ, ମାନେ ଆଙ୍ଗୁଳି ସାହାଯ୍ୟରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଆପଣଙ୍କ ଫେସ୍। ଆପଣମାନଙ୍କୁ ଏହି ପ୍ୟାକ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ଚାହୁଁଥାନ୍ତି ନେକ୍ରେ ଆପ୍ଲାଏ କରିବା ପାଇଁ, ମଧ୍ୟ ନେକ୍ରେ ଆପ୍ଲାଏ କରିପାରିବେ, କାରଣ ମୁଁ ସବୁବେଳେ କହିଛି, ଯେକୌଣସି ପେଷ୍ଟ ଆପଣମାନେ ଆପ୍ଲାଏ କରୁଛନ୍ତି ଫେସ୍ରେ, କେବେ ବି ନେକ୍କୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା ଫେସ୍ରେ ଏବଂ ନେକ୍ର କଲର୍ ଭିତରେ ଡିଫରେନ୍ସ ଦେଖାଯିବ ନାହିଁ। ତେଣୁ ଆପଣମାନେ ଯଦି ଏହାକୁ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ ପାଖରେ ବଳୁଛି ଏହି ପ୍ୟାକ୍, ତେବେ ଆପଣମାନେ ଏହାକୁ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ଏହି ପ୍ୟାକ୍କୁ ଭଲ ଭାବରେ ସବୁଆଡ଼େ ଆପ୍ଲାଏ କରିନେବେ। ନାକ ପାଖରେ, ଯେଉଁ ଚିନ୍ ଏରିଆରେ ସବୁ ଭଲ, ସେଇ ସବୁ ଜାଗା ଆମର ବହୁତ ହି ଅଏଲି ହୋଇଥାଏ। ତ ଫୁଲ୍ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଛାଡ଼ିବାର ଅଛି। ଯେତେବେଳେ ଏହା ଡ୍ରାଏ ହୋଇଯିବ, ତାପରେ ଯାଇ ଆପଣମାନଙ୍କୁ ଫେସ୍କୁ ୱାଶ୍ କରିନେବାର ଅଛି। କିନ୍ତୁ ହଁ, ଆପଣମାନଙ୍କୁ ଆଜି ଏଠାରେ ୱାର୍ମ ୱାଟର୍, ମାନେ ଗୁନଗୁନା ପାଣି, ଯେଉଁ ଉଷୁମ ପାଣିକୁ ନେଇ ଫେସ୍କୁ ୱାଶ୍ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଦେଖାଯାଉଥିବା ଅଏଲିନେସ୍ ବହୁତ ହିଁ ଭଲ ଭାବରେ ଦୂର ହେବ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫେସ୍କୁ ୱାଶ୍ କରି ଆପଣମାନେ ନୋଟିସ୍ କରୁଥିବେ ଫ୍ରେଣ୍ଡସ୍, ଗୋଟିଏ ଥର ଆପ୍ଲାଇରେ ହିଁ ଫେସ୍ କେତେ କ୍ଲିଅର୍ ଦେଖାଯାଉଛି, ବହୁତ ହିଁ ଫେସ୍ ସଫ୍ଟ ଫିଲ୍ ହେଉଛି। ଏବଂ ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତେବେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ରେଜଲ୍ଟ ପାଇବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care.